ମଝି ରାସ୍ତାରେ ଟ୍ରାଫିକ ପୋଲିସକୁ ଉଲଗ୍ନ କରିଦେଲେ। ମହିଳା ଟ୍ରାଫିକ ପୋଲିସ ରାସ୍ତା ଉପରେ ଡ୍ୟୁଟି କରୁଥିଲେ, କିନ୍ତୁ ଆଉ ଜଣେ ପୋଲିସ ଅଫିସର ଆସିଲେ, ମହିଳା ପୋଲିସକୁ ରାସ୍ତା ଉପରେ ଉଲଗ୍ନ କରିଦେଲେ, ଯାହାର ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ଟ୍ରାଫିକ କ୍ୟାମେରାରେ କଏଦ ହେଲା ଲେଡି ଟ୍ରାଫିକ ପୋଲିସର ଉଲଗ୍ନ ଭିଡ଼ିଓ। କ୍ୟାମେରା ଆଗରେ ଲେଡି ଟ୍ରାଫିକ ପୋଲିସକୁ ଉଲଗ୍ନ କରିଦେଲେ ଆଉ ମହିଳା ଟ୍ରାଫିକ ପୋଲିସର ଡ୍ରେସ୍ ଖୋଲି ତାକୁ ଭାଇରାଲ କରିଦେଲେ। କିନ୍ତୁ କାହିଁକି ଏମିତି ମହିଳା ଟ୍ରାଫିକ ପୋଲିସ ସହିତ ଆଉ ଜଣେ ପୋଲିସ ଅଫିସର ଏମିତି କଲେ, ତାହା ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏ ଦୃଶ୍ୟକୁ। ମହିଳା ଟ୍ରାଫିକ ପୋଲିସ ଜଣକ ରାସ୍ତା ଉପରେ ଜଗିଥିଲେ ଆଉ ଯିଏ ଯିଏ ବିନା ହେଲମେଟରେ ଗାଡ଼ି ଚଳାଇ ଆସୁଥିଲେ, ମହିଳା ଟ୍ରାଫିକ ପୋଲିସ ଜଣକ ତାକୁ ଅଟକାଉଥିଲେ ଆଉ ତାଠାରୁ ଲାଞ୍ଚ ନେଇ ତାକୁ ଛାଡ଼ି ଦେଉଥିଲେ। ସେମିତି ଜଣେ ବ୍ୟକ୍ତି ବିନା ହେଲମେଟରେ ଗାଡ଼ି ଚଳାଇ ଆସୁଥିବା ବେଳେ ତାକୁ ମଧ୍ୟ ଅଟକାଇଥିଲେ ଆଉ ମହିଳା ପୋଲିସ ଜଣକ ତାକୁ ଲାଞ୍ଚ ମାଗିଥିଲେ। ଏପଟେ ବ୍ୟକ୍ତି ଜଣକ ମଧ୍ୟ ଟ୍ରାଫିକ ପୋଲିସ ପକେଟରେ ଟଙ୍କା ପୁରାଇ ସେଇଠୁ ଚାଲି ଯାଇଥିଲା। ପରେ ଆଉ କିଛି ସମୟ ପରେ ଦୁଇ ଜଣ ଝିଅ ଆସିଥିଲେ ଆଉ ସେମାନଙ୍କୁ ମଧ୍ୟ ଏହି ମହିଳା ଟ୍ରାଫିକ ପୋଲିସ ଜଣକ ଲାଞ୍ଚ ମାଗିଥିଲା। କିନ୍ତୁ ସେତେବେଳେ ଟ୍ରାଫିକ ପୋଲିସ ଉପରେ ଝିଅ ଦୁଇ ଜଣଙ୍କ ସନ୍ଦେହ ହେବାରୁ ସେମାନେ ରାସ୍ତାରେ ଯାଉଥିବା ଏକ କାରକୁ ଅଟକାଇଥିଲେ ଆଉ ସେଥିରେ ଜଣେ ପୋଲିସ ଅଫିସର ଥିବାରୁ ଦୁଇ ଜଣ ଝିଅ ସେଇ ମହିଳା ଟ୍ରାଫିକ ପୋଲିସକୁ ଦେଖିବାକୁ କହିଥିଲେ। ଆଉ ପୋଲିସ ଅଫିସର ଜଣକ ଟ୍ରାଫିକ ପୋଲିସକୁ ଯାଇ ଦେଖିଲା ବେଳକୁ, ଦର୍ଶକ ବନ୍ଧୁ, ସେ କୌଣସି ମହିଳା ନଥିଲା, ବରଂ ଜଣେ ଯୁବକ ଲୋକଙ୍କଠାରୁ ଟଙ୍କା ଖସିବା ପାଇଁ ଏମିତି କିଛି ମହିଳା ପୋଲିସର ପୋଷାକ ପିନ୍ଧିଥିଲା। ଶେଷରେ ଧରା ପଡ଼ିଗଲା। ଆଉ ଦର୍ଶକ ବନ୍ଧୁ, ସେଇ ଦୃଶ୍ୟ ବର୍ତ୍ତମାନ ସବୁଆଡ଼େ ଭାଇରାଲ ହେବାରେ ଲାଗିଛି। ରିପୋର୍ଟ ଖବର ଓଡ଼ିଆ।
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।